ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଇଗ୍ନୋ ବିଇଡ଼ି ଆଡ଼ମିସନ୍ ପାଇଁ ଏଠାରେ ମେରିଟ୍ ଲିଷ୍ଟ ଆସିଯାଇଛି। ଇଗ୍ନୋ ଆର୍ସି ଅନୁଗୁଳର ଇଏ ରହୁଛି ମେରିଟ୍ ଲିଷ୍ଟ। ତ କ୍ୟାଟାଗୋରୀ ୱାଇଜ୍ ପ୍ରଥମେ ଦେଖିବା କେତେ ଯାଇଛି, କଟଅଫ୍ ଯାଇଛି। ତ ଫାଷ୍ଟ ରହିଛି ଏଠାରେ ଜେନେରାଲ କ୍ୟାଟାଗୋରୀ। ତ general category number of seat available ରହିଛି 74। ତ ହାଏଷ୍ଟ ମାର୍କ ରହିଛି ଏଠାରେ 85, 85, 100ରୁ ରହିଛି 85 ମାର୍କ। ତ କଟଅଫ୍ ଦେଖିବା 74 ର୍ୟାଙ୍କରେ କେତେ ମାର୍କ ଯାଇଛି। ତ ଇଏ ରହିଛି 74 ର୍ୟାଙ୍କ, ତ ରହିଛି ମାର୍କ ରହିଛି 77। ତ ଏଠାରେ ଜେନେରାଲ ଯାଇଛି ଏଠାରେ 77 କଟଅଫ୍। ତ ଏମାନେ ସବୁ ୱେଟିଂ ଲିଷ୍ଟ ରହିଛନ୍ତି, ଜେନେରାଲ କ୍ୟାଟାଗୋରୀ ଆଡ଼ମିସନ୍ ପାଇଁ ୱେଟିଂ ଲିଷ୍ଟ ରହିଛି। ତାପରେ ରହିଛି category SC, number of seat available ହେଲା 23, 23ଟା ଏଠାରେ ସିଟ୍ ଆଭେଲେବୁଲ୍ ରହିଛି। ତ 23 ନମ୍ବର ର୍ୟାଙ୍କରେ ଦେଖିବା କେତେ ମାର୍କ ଯାଇଛି। 23 ନମ୍ବର ର୍ୟାଙ୍କରେ ଏଠି ରହିଛି 69। ତ ଏସ୍ ସି କ୍ୟାଟାଗୋରୀ ଯାଇଛି 69। ତାପରେ ଦେଖିବା ଏସ୍ ଟି। ତ ଇଏ ରହିଛି category ST, number of seat available ହେଲା 11, 11ଟା ସିଟ୍ ରହିଛି। 11ଟା ସିଟ୍ରେ 11 ନମ୍ବର ର୍ୟାଙ୍କ ରହିଛି 67। ତ ଏସ୍ ଟି କ୍ୟାଟାଗୋରୀର ଏଠାରେ କଟଅଫ୍ ଯାଇଛି 67। ତାପରେ ଦେଖିବା category OBC non creamy। OBC non creamy ଏଠାରେ ନମ୍ବର ଅଫ୍ ସିଟ୍ ଆଭେଲେବୁଲ୍ ରହିଛି 40। ତ 40ଟା ରହିଛି ସିଟ୍। ତ 40 ନମ୍ବରରେ ଦେଖିବା ମାର୍କ କେତେ ରହିଛି। ତ ଇଏ ରହିଛି 40 ନମ୍ବର ର୍ୟାଙ୍କ, ମାର୍କ ରହିଛି 74। ତ OBC ଏଠାରେ ରହିଛି, OBC ହେଲା 74। ତାପରେ ଦେଖିବା category PH, number of seat available ହେଲା 8ଟି, 8ଟି ସିଟ୍, ଏଠାରେ ଦୁଇ ଜଣ ପିଲା ହିଁ ଅଛନ୍ତି। ତାପରେ ଦେଖିବା category EWS, economical weaker section, number of seat available ହେଲା 15, 15ଟି ସିଟ୍ ରହିଛି। ତ 15 ନମ୍ବର ର୍ୟାଙ୍କରେ ଏଠାରେ ରହିଛି, 15 ନମ୍ବର ର୍ୟାଙ୍କ, ମାର୍କ ରହିଛି 65। ତ EWS ହେଲା 65। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଜେନେରାଲ କ୍ୟାଟାଗୋରୀର କଟ୍ ଅଫ୍ ଯାଇଛି ଏଠାରେ। ଫାଷ୍ଟ ଜେନେରାଲ କ୍ୟାଟାଗୋରୀର ହେଲା 77, OBC ହେଲା 74, SC ହେଲା 69, ST ହେଲା 67, EWS ଅଛି, EWS ହେଲା 65।